କେବଳ ଆମ ରାଜ୍ୟ ନୁହେଁ, ସାରା ଦେଶରେ ମାଛର ଅନେକ ଚାହିଦା ରହିଛି। ପୂର୍ବରୁ ଆମ ରାଜ୍ୟରେ ସ୍ୱଳ୍ପ ପରିମାଣରେ ମାଛ ଉତ୍ପାଦନ ହେଉଥିଲା। ଏଣୁ ଆମର ଆବଶ୍ୟକତା ପାଇଁ ଆମେ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଥିଲେ। ମାତ୍ର ଆମ ସରକାରଙ୍କ ପ୍ରୟାସ ପାଇଁ ଏବେ ଆମ ରାଜ୍ୟରେ ପ୍ରଚୁର ପରିମାଣରେ ମାଛ ଉତ୍ପାଦନ ହେଉଛି। ଏଥିପାଇଁ ଚାଷୀ ଭାଇଙ୍କୁ ସମସ୍ତ ସହଯୋଗ ଯୋଗାଇ ଦେଉଛି ମତ୍ସ୍ୟ ବିଭାଗ। ଏହି ସହାୟତା ଲାଭ କରି ଜଗତସିଂହପୁର ଜିଲ୍ଲାର ଜଣେ ଚାଷୀ ଏବେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ଇଏ ହେଉଛନ୍ତି ବାଲିକୁଦା ବ୍ଲକ ମୁଳୁଗା ପଞ୍ଚାୟତ ଅସାରଣା ଗାଁର ସୁଶାନ୍ତ କୁମାର ରାଉତ। 10 ବର୍ଷ ତଳେ ଯୁକ୍ତ 3 ପାସ୍ କରିବା ପରେ ଅନ୍ୟାନ୍ୟ କ୍ଷେତ୍ର ପ୍ରତି ଦୃଷ୍ଟି ନ ଦେଇ ସେ ଚାଷ କରିବାକୁ ଆଗଭର ହୋଇଥିଲେ। 1 ଏକର ଜମିରେ 2ଟି ପୋଖରୀ ଖୋଳି ସେଥିରେ ମାଛ ଯାଆଁଳ ଚାଷ କରିବା ଆରମ୍ଭ କରିଥିଲେ, ଯାହାକି ଏବେ ତାଙ୍କୁ ଜଣେ ସଫଳ ଚାଷୀ ଭାବେ ଗଢ଼ି ତୋଳିଛି।
ଆଉ ମୁଁ ସାଧାରଣତଃ 3 ପ୍ରକାର ମାଛ ଯାଆଁଳ ସ୍ପନ୍ ଆଣେ, ଯେଉଁଟା ଆପଣଙ୍କର ଭାକୁର ସ୍ପନ୍, ରୋହି ସ୍ପନ୍ ଏବଂ ମିରିକାଳି ସ୍ପନ୍। ଏ ତିନି ପ୍ରକାର ଭାକୁର, ରୋହି ଏବଂ ମିରିକାଳି, ଏ 3 ପ୍ରକାର ଯାଆଁଳ ମୁଁ ସ୍ପନ୍ ପକାଇ ପ୍ରଡ଼କ୍ସନ୍ କରେ।
ଏଠାରୁ ଉତ୍ପାଦିତ ଯାଆଁଳକୁ ସରକାରୀ କେନ୍ଦ୍ର ସହିତ ବିଭିନ୍ନ ଜିଲ୍ଲାର ମାଛ ଚାଷୀଙ୍କୁ ବିକ୍ରି କରି ସେ ବେଶ୍ ଲାଭବାନ ହେଉଛନ୍ତି। ଯାଆଁଳ ବିକ୍ରି କରି ସେ ବାର୍ଷିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ କରିପାରୁଛନ୍ତି।
ମୋର ଧାନ ଚାଷ ସହିତ ମୁଖ୍ୟ ଚାଷ ହେଉଛି ମାଛ ଯାଆଁଳ ଚାଷ। ମୁଁ କୌଶଲ୍ୟା ଗଙ୍ଗରୁ ଯାଆଁଳ ଆଣେ, ଭାକୁର, ରୋହି, ମିରିକାଳି ଆର ସ୍ପନ୍ ଆଣି ମୁଁ ସ୍ପନ୍ ପକାଇ ଯାଆଁଳ ସୃଷ୍ଟି କରେ ଏବଂ ଯାହାଫଳରେ ଏଇ ଯାଆଁଳକୁ ସୃଷ୍ଟି କରି ମୁଁ ବିଭିନ୍ନ ଜିଲ୍ଲା, ଆପଣଙ୍କର ଜଗତସିଂହପୁର ଜିଲ୍ଲା ସହିତ ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲା, ପୁରୀ ଜିଲ୍ଲା ଏବଂ ମାହାଙ୍ଗା, ଏସବୁ ଜାଗାକୁ ମୋର ଯାଆଁଳ ସପ୍ଲାଇ ଯାଏ। ଏ ଯାଆଁଳ ସପ୍ଲାଇ ଗଲା ପରେ ଅବଶିଷ୍ଟ ଯାଆଁଳ ମୁଁ କିଛି SSG ମହିଳା ଗ୍ରୁପକୁ ଦିଏ ଏବଂ ମୋ ପାଖରୁ ବି କିଛି ଯାଆଁଳ ଆମର ଜଗତସିଂହପୁର ଜିଲ୍ଲାର ଫିସାରୀ ଡିପାର୍ଟମେଣ୍ଟ ବି ନିଏ। ଏ 3ଟା ପୋଖରୀରୁ ମୁଁ ବାର୍ଷିକ ଆନୁମାନିକ ଯାଆଁଳ ଚାଷରେ 2 ଲକ୍ଷ ଟଙ୍କା ରୋଜଗାର କରେ।
କେବଳ ଏତିକି ନୁହେଁ, ପଞ୍ଚାୟତ ପୋଖରୀକୁ ଲିଜ୍ରେ ନେଇ ସେଥିରେ ବିଭିନ୍ନ ପ୍ରଜାତିର ମାଛ ଚାଷ ମଧ୍ୟ କରିଛନ୍ତି। ଏଥିରୁ ମଧ୍ୟ ସେ ବାର୍ଷିକ ପାଖାପାଖି 2 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏଥିପାଇଁ ଆମ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସହାୟତା ଯୋଗାଇ ଦିଆଯାଇଛି।
ଏଟା 3 ଏକର ୱାଟର ଏରିଆର ଗୋଟେ ପୋଖରୀ, ଯେଉଁଟାକି ଆମେ ପଞ୍ଚାୟତରୁ ଆଣିଛୁ। ପଞ୍ଚାୟତରୁ ଲିଜ୍ ସୂତ୍ରରେ ଆମେ ଆଣିଛୁ ଏ ପୋଖରୀଟାକୁ। ଆଉ ଏ ପୋଖରୀରେ ଆମେ ଏବେ ମାଛ ଚାଷ କରୁଛୁ, ଯେଉଁଟାକି ଆମ ଗାଁ ଭାଇମାନେ ବି ତା ଦେହ ସହିତ ଅଛନ୍ତି, ଯେଉଁଥିରେ ଆମେ ବର୍ଷକୁ ଆନୁମାନିକ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଦେହରୁ ରୋଜଗାର କରିବୁ ବୋଲି ଚିନ୍ତା କରୁଛୁ।
ପୋଖରୀ ଖୋଳିବାକୁ ମୋଟ 1,15,000 ଟଙ୍କାର ପ୍ରୋଜେକ୍ଟରେ 40,000 ଟଙ୍କାର ସବସିଡି ରାଶି ପ୍ରଦାନ କରାଯାଇଛି। ମାଛ ଚାଷ ଛଡ଼ା ସୁଶାନ୍ତ ପନିପରିବା ଚାଷ କରି ମଧ୍ୟ ସଫଳତାର ମୁକୁଟ ପିନ୍ଧି ପାରିଛନ୍ତି। ପନିପରିବା ମଧ୍ୟରେ ବାଇଗଣ ଚାଷ କରୁଛନ୍ତି।
ବିଭିନ୍ନ ପ୍ରକାର ପନିପରିବା ଚାଷ କରେ। ଆପଣଙ୍କର ସାଧାରଣତଃ ବାଇଗଣ, ଫୁଲକୋବି, ବନ୍ଧାକୋବି, ଆଳୁ ଆଉ ବିନ୍ସ, ଏମିତି ସବୁ ବିଭିନ୍ନ ପ୍ରକାର ପନିପରିବା, ତା ସହିତ ଶାଗ ବି କିଛି କରେ। ଏମିତି ସବୁ କିଛି ଚାଷ କରେ, ଯେଉଁଟା ଆମର ପାଖରେ ନିୟରେଷ୍ଟ ସବୁ ବଜାର ଅଛି। ଆପଣଙ୍କର ଦଦରା ହାଟ ଅଛି, ଆପଣଙ୍କର ଜନତା ହାଟ ଅଛି, ତଣ୍ଡିକୁଳିର ବି ଗୋଟେ ହାଟ ଅଛି। ଏ ହାଟମାନଙ୍କୁ ନିଏ, ଆଉ କିଛି ମୁଁ ହାଟକୁ ନିଏ, କିଛି ତା ସହିତ ମୋର ବେପାରୀ ଆସିକିରି ବି ଘରୁ ମୋର ନିଅନ୍ତି। ଆଉ ମୁଁ ସେଇ ହିସାବରେ ବର୍ଷକୁ ପାଖାପାଖି 30ରୁ 40 ହଜାର ଟଙ୍କା ରୋଜଗାର କରେ।
ଏହା ସହିତ ଆଧୁନିକ ଉପାୟରେ ଧାନ ଚାଷ କରି ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି।
ମୁଁ ପାଖ ହାରାହାରି 4 ଏକର 4.5 ଏକର ଜମିରେ ଧାନ ଚାଷ କରୁଛି। ବାପା ଆଗରୁ ଆମର ଧାନ ଚାଷ କରୁଥିଲେ, ସେ ପୁରୁଣା ପଦ୍ଧତିରେ ଧାନ ଚାଷ କରୁଥିଲେ। ମୁଁ ଅତ୍ୟଧିକ ଅତ୍ୟାଧୁନିକ ଜ୍ଞାନକୌଶଳକୁ ନେଇ ବର୍ତ୍ତମାନ ନୂତନ ପଦ୍ଧତିରେ ଧାନ ଚାଷ କରୁଛି। ନୂଆ ନୂଆ ଭେରାଇଟି, ହାଇଲିଂ ଭେରାଇଟି ମେଣ୍ଟେନ୍ କରୁଛି। ଆପଣଙ୍କର ଏନ୍ଆର୍ଆର୍ଆଇର ମଉଡ଼ମଣି, ପ୍ରଧାନ ଏବଂ 1009 ସବ୍ ୱାନ୍ ଏଇସବୁ ଭେରାଇଟିକି ମେଣ୍ଟେନ୍ କରି ମୁଁ ବାର୍ଷିକ ପାଖାପାଖି ଧାନ ଚାଷରୁ ଲକ୍ଷରୁ 1.5 ଲକ୍ଷ ଟଙ୍କା ଅମଳ କରୁଅଛି।
ଚାଷ କାର୍ଯ୍ୟରୁ ବର୍ଷକୁ ପ୍ରାୟ 5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ସୁଶାନ୍ତ ରାଉତ। ତାଙ୍କର ଏଭଳି ଜୟଯାତ୍ରା ପାଇଁ ଜିଲ୍ଲା ଓ ରାଜ୍ୟ ସ୍ତରରେ ସେ ଅନେକ ପୁରସ୍କାର ପ୍ରାପ୍ତ କରିଛନ୍ତି।
2016 ମସିହାରେ ରାଜ୍ୟ ସରକାର ମୋତେ କୃତି କୃଷକ ସମ୍ମାନ ବିଲ୍ ଆୱାର୍ଡ଼ ଦେଇଛନ୍ତି, ଯେଉଁଥିରେ କି ମୁଁ ଆୱାର୍ଡ଼ ପାଇ ବିଭିନ୍ନ ପ୍ରକାର ପଞ୍ଚାୟତରେ ମୁଁ ଗୋଟେ କୃଷକ ସାଥୀ ଅଛି, ଯାହାଫଳରେ ବିଭିନ୍ନ ପ୍ରକାର ଉଦ୍ୟୋଗୀମାନଙ୍କୁ ବା ଯୁବକ ପିଢ଼ିମାନଙ୍କୁ ଆପଣଙ୍କର ଆଡ଼ଭାଇସ୍ ଦେଇ ମୁଁ ସେମାନେ କେମିତି କୃଷିରେ ମନୋନୀତ ହେବେ, ଅଲଗା ଜିନିଷ ପ୍ରତି ଚାକିରି ପଛରେ ନ ଗୋଡ଼େଇବେ ବା ଯୁବପିଢ଼ିମାନଙ୍କୁ କହିବି, ଆପଣମାନେ ଜମା ଚାକିରି ପଛରେ ଗୋଡ଼ାନ୍ତୁ ନାହିଁ, ପ୍ରାଇଭେଟ୍ କମ୍ପାନୀରେ ଚାକିରି କରି କାହା ପଛରେ ଗୋଡ଼ାନ୍ତୁ ନାହିଁ ବା କାହାର ଅଧୀନସ୍ଥ ହୁଅନ୍ତୁ ନାହିଁ। ଏତିକି ଧନ୍ୟବାଦ ଦେବି ଆମର ବାଲିକୁଦାର କୃଷି ଅଧିକାରୀ, ଜଗତସିଂହପୁର ଜିଲ୍ଲାର କୃଷି ଅଧିକାରୀ ଏବଂ ସର୍ବଶେଷରେ ରାଜ୍ୟ ସରକାରଙ୍କୁ ମଧ୍ୟ ଏ କୃଷିର ଏତେ ପ୍ରକାର ପ୍ରୋତ୍ସାହନ ଦେଉଥିବାରୁ ସର୍ବଶେଷରେ ମୁଁ ଧନ୍ୟବାଦ ଦେବି।
ବର୍ତ୍ତମାନ ସମୟରେ ଚାଷ କାର୍ଯ୍ୟରୁ ମୁହଁ ଫେରାଉଥିବା ଯୁବପିଢ଼ିଙ୍କ ପ୍ରତି ସୁଶାନ୍ତ ହେଉଛନ୍ତି ଅନନ୍ୟ ନିଦର୍ଶନ।